ମହାକୁମ୍ଭ ମେଳା ପାଇଁ ପ୍ରୟାଗରାଜରେ ଜୋରଦାର ପ୍ରସ୍ତୁତି। 2025 ଜାନୁଆରୀ 13ରୁ ପ୍ରୟାଗରାଜରେ ଆରମ୍ଭ ହେବ କୁମ୍ଭମେଳା। 26 ଫେବୃଆରୀରେ ସମାପନ ହେବ। ମହାକୁମ୍ଭ ପାଇଁ ପହଞ୍ଚିଲେଣି ସାଧୁସନ୍ଥ। ଶହ ଶହ ନାଗା ସାଧୁ ପହଞ୍ଚିଛନ୍ତି ପ୍ରୟାଗରାଜରେ। ହାତରେ ଭାଲା, ତଲୱାର ଏବଂ ତ୍ରିଶୂଳ ଧରି ମେଳାକୁ ପ୍ରବେଶ କରିଛନ୍ତି। ବିଭିନ୍ନ ସ୍ଥାନରେ ନାଗା ସାଧୁଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି, ପୁଷ୍ପ ବର୍ଷା କରାଯାଇଛି। ମହାକୁମ୍ଭରେ 13ଟି ଆଖଡ଼ାରୁ ବିଭିନ୍ନ ସାଧୁ ସନ୍ଥମାନେ ଆସି ଯୋଗ ଦେଇଥାନ୍ତି। ଏମାନଙ୍କ ମଧ୍ୟରୁ ସବୁଠୁ ପ୍ରଥମେ ନାଗା ସାଧୁ ଶାହୀ ସ୍ନାନ କରିଥାନ୍ତି। ଏହାପରେ ଅନ୍ୟ ସମସ୍ତ ସାଧୁ ସନ୍ଥ ଏବଂ ଲୋକମାନେ ସ୍ନାନ କରିଥାନ୍ତି। ପ୍ରଥମ ଶାହୀ ସ୍ନାନ 13 ଜାନୁଆରୀ 2025ରେ ହେବ। ପରଦିନ ଜାନୁଆରୀ 14ରେ ଦ୍ୱିତୀୟ ଶାହୀ ସ୍ନାନ ଏବଂ ତୃତୀୟ ଶାହୀ ସ୍ନାନ 29 ଜାନୁଆରୀରେ ହେବ। ଚତୁର୍ଥ ଶାହୀ ସ୍ନାନ 3 ଫେବୃଆରୀ ବସନ୍ତ ପଞ୍ଚମୀରେ ହେବ। 13 ଫେବୃଆରୀରେ ପଞ୍ଚମ ଶାହୀ ସ୍ନାନ ହେବ। ଶେଷ ଶାହୀ ସ୍ନାନ 26 ଫେବୃଆରୀ ମହାଶିବରାତ୍ରି ଦିନ ହେବ। ଏହି ଦିନ ମହାକୁମ୍ଭ ମଧ୍ୟ ଶେଷ ହେବ।
श्री पंचदशनाम आवाहन अखाड़ा मड़ौका स्थित पड़ाव से हमारा छावनी प्रवेश प्रस्थान हुआ। वहाँ से चलते चलते हर जगह स्वागत हुआ। स्वागत होने के साथ साथ अभी हमारा आवाहन अखाड़ा शिविर में गुरु महाराज गणेश सिद्ध गणेश भगवान का स्थापना हुआ। अब यही नित्य कर्म रहेगा, पूजन पठन पाठन। हम लोगों का यही उद्देश्य है कि पूजा करना, पठन करना, सनातन धर्म का प्रचार प्रसार करना और सनातन धर्म ही का प्रतीक है जो आज पेशवाई हुआ है। धर्म ध्वजा एक सनातन का प्रतीक है।